ଅନୁଗୁଳ ବଡ଼କେରା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ବୁର୍ଲାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ବସ୍, ଡ୍ରାଇଭର ଫେରାର, ସମସ୍ତ ଯାତ୍ରୀ ସୁରକ୍ଷିତ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ 5 ଶ୍ରୁତି ସହମତି। ମସ୍କୋରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ସୈନ୍ୟ ଅପସାରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଆଲୋଚନା। ନାବାଳିକା ଗଣଦୁଷ୍କର୍ମ ମାମଲା, ଟିଭି ଚ୍ୟାନେଲର ନିର୍ଦ୍ଦେଶିକାଙ୍କୁ ଉତ୍ତର ରଖିବାକୁ ମହଲତ ଦେଲା ଶିଶୁ ଅଧିକାର ଆୟୋଗ। ସେପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ନାବାଳିକାଙ୍କ ଓକିଲ। ଜୋର ଧରିଲା କ୍ଷତିପୂରଣ ଓ ନ୍ୟାୟ ଦାବି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଗାଇଡଲାଇନ୍। ଆଜିଠୁ ହେବ ସାଂସଦଙ୍କ କୋଭିଡ ଟେଷ୍ଟ। ବୈଠକର 72 ଘଣ୍ଟା ପୂର୍ବରୁ ସରକାରୀ ହସ୍ପିଟାଲରେ ଟେଷ୍ଟିଂ କରାଇବେ ଲୋକସଭା ଓ ରାଜ୍ୟସଭାର ସାଂସଦ। ଜେଲରେ ରହିବେ ରିୟା ନା ମିଳିବ ମୁକ୍ତି? ଆଜି ଶୁଣାଣି କରିବେ ମୁମ୍ବାଇର ସେସନ କୋର୍ଟ। ସେପଟେ କୋର୍ଟରେ ରିୟାଙ୍କ ଯୁକ୍ତି, ଡ୍ରଗ୍ସ କାରବାରରେ ନାହିଁ ମୋର ସମ୍ପୃକ୍ତି, ଷଡ଼ଯନ୍ତ୍ର କରି ଫସାଇଛି ଏନ୍ସିବି।
ମିଳୁଛି ସେ ଦିଗକୁ କେମିତି।
ଆଜିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ବର୍ଷା ହେବା ନେଇ ପୂର୍ବାନୁମାନ। ସେପଟେ 13 ତାରିଖରୁ ପୁଣି ବର୍ଷା ଆଣିବ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆମେରିକାରେ ଆତଙ୍କବାଦୀ ଆକ୍ରମଣକୁ ପୁରିଲା 18 ବର୍ଷ। 2001 ମସିହା ସେପ୍ଟେମ୍ବର 11 ତାରିଖରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆଟାକ୍ କରିଥିଲା ଆତଙ୍କବାଦୀ ସଂଗଠନ ଅଲକାଏଦା। ପ୍ରାଣ ହରାଇଥିଲେ 2977 ଲୋକ, ଆହତ ହୋଇଥିଲେ 25,000ରୁ ଅଧିକ।